ହଁ ଦିଦି, କଣ କହିଲ? ଆସିବ? ଏ ଆସୁନ, ତମକୁ କିଏ ମନା କରୁଛି? କେତେ ଦିନ ରହିବ? 10 ଦିନ? ଆଉ 10 ଦିନ କଣ, ତା ମାସେ ରହୁନ। ଆଉ ତମ ଘର, ତମକୁ କିଏ ମନା କରୁଛି? ହଉ, ଠିକ ଅଛି।
ଆରେ, କଣ ହେଲା? ଆରେ, କାହାକୁ ମାସେ ପାଇଁ ଡାକୁଛ? ପୁଣି ତୋ ମୁଡ କଣ ଖରାପ ହେଇଗଲା କଣ ପାଇଁ?
ମୋ ମୁଣ୍ଡ କଣ ପାଇଁ ଖରାପ ହେଇଗଲା? ତମ ଭଉଣୀ ଆସୁଛନ୍ତି ପୁଣି ମାସେ ପାଇଁ। ସିଏ ଆସିଲେ ମତେ ଖାଲି କହିବେ, ଭାଉଜ, ଆଜି ଏଇଟା ରୋଷେଇ କର, କାଲି ସେଇଟା ରୋଷେଇ କର, ଆଜି ଚିକେନ କର, ଆଜି ମଟନ କର, ଆଜି ଛତୁ କର, ଆଜି ଇଆଡ଼େ ଚାଲ, ସିଆଡ଼େ ଚାଲ। ମତେ କହି କହି ମୋ ମୁଣ୍ଡଟା ପୁରା ଖାଇଯିବେ।
ଆଚ୍ଛା, ମହାଶୟଙ୍କର ମୋ ଭଉଣୀ ଆସିବେ ବୋଲି ମୁଡଟା ଖରାପ ଅଛି ନା? କିନ୍ତୁ ଯେତେବେଳେ ତମ ଭଉଣୀ ଆସିବେ ନା, ମୋ ମୁଡଟା ନା ପୁରା ପୁରା ଦୁଧା ଖୋଲା, ମାନେ ଆରେ ମୁଡଟା ଫ୍ରେଶ ହେଇଯାଏ।
କଣ କହିଲ? କଣ କହିଲ? ତ ମୁଡ ଫ୍ରେଶ ବନି ଯାଉଛି ନା ମୁଡ ହଉଛି? ରହ, ତମକୁ ଏଇନା ଦଉଛି, ରହ।
ଏ, ଆରେ ମୋ ମୁଡଟା ଫ୍ରେଶ ହେଇଯାଉଛି, ତମ ମୁଡଟା ନୁହଁ।
ହ୍ୟାଲୋ ବୋଉ, ତୁ 10 ଦିନ ପାଇଁ ଆମ ଘରକୁ ଆସେ। ତାଙ୍କ ଭଉଣୀ ଆସୁଛନ୍ତି। ସେ ଆସିଲେ ନା ମତେ ଦିନ ରାତି ଖାଲି କାମ କରେଇକି ମୋ ମୁଣ୍ଡ ଖରାପ କରିଦେବେ। ଆର ମାସରେ ଆସିବେ ବୋଲି କହୁଥିଲେ। ମୁଁ ଗୋଟେ ବାହାନା କରିକି ମୁଁ କହିଲି ମୋ ଦେହ ଖରାପ ହେଇଛି ବୋଲି ମନା କରିଦେଇଛି। ଆଉ ପୁଣି ଏବେ ଆସିବେ। ମତେ କାଲି ଫୋନ କରିକି କହିଛନ୍ତି ମାସେ ରହିବେ। ଆସିଲେ ତ ମୋ ମୁଣ୍ଡ ପୁରା କରିଦେବେ, ଖାଲି ଏଇଟା କରେ, ସେଇଟା କରେ, ଇଆଡ଼େ ଯିବି, ସିଆଡ଼େ କରିବି। ମୁଁ କହୁନି, ମତେ ମୁଣ୍ଡ ମୋର ଖରାପ କରିଦେବେ। ଆଉ ନା, ତୁ ଏଠିକି ଆସେ ଏଠି 10 ଦିନ ପାଇଁ। ତୁ ଯେବେ ନ ଆସିପାରିବୁ, ନହେଲେ ମତେ ଡାକିକି ନେଇଯା ସେଠିକି 10 ଦିନ। ଜାଣିଛୁ ବୋଉ, ଆର ମାସରେ ମୋ ଦେହ ଖରାପ ବୋଲି କହିକି ତାଙ୍କୁ ଠକି ଦେଇଥିଲି। ଆଉ ଏଥରଟା ତ ଆଉ ଠକି ହବନି। ଆଉ ଶୁଣେ, ତୁ ଗୋଟେ କାମ କରେ, ତୁ ମତେ 10 ଦିନ ପାଇଁ ଡାକିକି ନେଇଯା।
ନା ଏ ଘରୁ କିଏ ଯିବ ନା ଏ ଘରକୁ କିଏ ଆସିବ।
ବୋଉ, ତୁ ଟିକେ ଫୋନ୍ ରଖିଲୁ। ହଁ, ଟିକେ ଫୋନ୍ ରଖେ। କ'ଣ କହିଲ? କ'ଣ କହିଲ? କ'ଣ କହିଲ? ମୁଁ ଆମ ଘରକୁ ଯାଇପାରିବିନି? କାହିଁ ଯାଇପାରିବିନି? ନାଇଁ, କାହିଁ ଯାଇପାରିବିନି? ମୁଁ ମୋ ବୋଉକୁ ଟିକେ ଦେଖା କରିବାକୁ ଯାଇପାରିବିନି?
ଆରେ, ମୁଁ ତମକୁ ମନା କରୁନି ତମ ବାପ ଘରକୁ ଯିବା ପାଇଁ, କିନ୍ତୁ ମୋ ଭଉଣୀ ଗଲା ପରେ ତମେ ଯିବ। କାରଣ ତମ ଭଉଣୀ ତମକୁ ପୁରା ଫୋନ କରିଥିଲା, କହିଲା ପରେ 10 ଦିନ ଆସିବ, 10 ଦିନ ରହିବ ବୋଲି। ତେଣୁ 10 ଦିନ ଆଗ ସେ ରହିସାରିବ, ତା ସେବା କରିସାରିବ, ତାପରେ ତମେ ତମ ବାପ ଘରକୁ ଯିବ, କିନ୍ତୁ ତା ପୂର୍ବରୁ ନୁହଁ।
ହଁ, ତମ ଭଉଣୀକି କହିଦେବ ମୋର ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୋ ବାପ ଘରକୁ ଗଲି ହେରି।
ଅର୍ଜେଣ୍ଟ କାମ ଥିଲା? ତମେ କେତେ ବଡ ମିଛୁଆ, ଏ ଦୁନିଆକୁ ନା ସମସ୍ତଙ୍କୁ ଜଣା ଅଛି।
ବୋଉ, ଟିକେ ଫୋନ ଦେଖିଲୁ। ତୋ ଜ୍ୱାଇଁ ନା ବେଶୀ ଗରମ ଦେଖାଉଛନ୍ତି। ମୁଁ ଟିକେ ତାଙ୍କ କଥା ବୁଝୁଛି।
ମୁଁ ଗରମ ଦେଖଉନି, ମୋ ସତ କଥାଟା କହୁଛି।
ବୋଉ, ତୁ ରହ ଟିକେ, ଆଙ୍କୁ ଟିକେ ମସଲା ଦବା ଦରକାର।
ବୋଉ, ଆକୁ ନା ଟିକେ ବୁଦ୍ଧି ଟିକେ ଦିଅ। ତମେ କୁଆଡେ ଯାଇପାରିବନି, ଏଇଠି ରହିବ।
କଣ ପାଇଁ ଯିବିନି?
କାହିଁକି ନା ମୋ ଭଉଣୀ ଆସୁଛି।
ହଁ, ତମ ଭଉଣୀ ତ ବୁଲିବାକୁ ଆସୁଛି।
ସେ ବୁଲିବାକୁ ଆସୁନି, ତାଙ୍କ ଘରକୁ ଆସୁଛି 10 ଦିନ ପାଇଁ।
ହେଲେ ମୁଁ ବି ଆମ ଘରକୁ ଯିବାକୁ ଚାହୁଁଛି।
ଆରେ, ତମ ଘରକୁ ଯିବାକୁ କିଏ ମନା କରୁଛି? ତମେ ଯାଉନ, କିନ୍ତୁ ମୋ ଭଉଣୀ 10 ଦିନ ରହିକି ଗଲା ପରେ। ତମେ ଯାଇକି ମାସେ ରହୁନ, 2 ମାସ ରହୁନ, 4 ମାସ ରହୁନ, ବର୍ଷେ ରହୁନ, ତମକୁ କିଏ ମନା କରୁଛି ଯିବା ପାଇଁ? କିନ୍ତୁ ମୋ ଭଉଣୀ ଗଲା ପରେ ଯିବ, ତା ପୂର୍ବରୁ ନୁହଁ। ଜମାରୁ ଯାଇପାରିବନି ତମେ।
ତାହେଲେ ମୋ ବୋଉକୁ ଡାକିଦିଅ।
ତମ ବୋଉ କାହିଁ ଡକା ହବ?
ତାହେଲେ ଗୋଟେ କାମ କରିବା, ତାକୁ ଡାକିଦେବା।
ତାକୁ? ତାକୁ ମାନେ କାହାକୁ?
ତାହେଲେ ବନିତାକୁ ଡାକିଦେବା।
ଆରେ ହଁ, ଆରେ ବନିତାକୁ ଡାକିଦିଅ। ମାନେ।
ଓହୋ, ବୋଉକୁ ଡାକି ପାରିବିନି, ଭଉଣୀକି ଡାକି ପାରିବି।
ଆରେ କଥା କଣ କି, ଆରେ ସେମାନେ ଦି ଜଣ ହଉଛନ୍ତି ସମାନ ଏଜର, ତ ସେମାନେ କଣ କରିବେ, ବାହାରେ ଯାଇକି ଆରାମସେ ବୁଲିବେ, ଆଉ ତମେ କଣ ଘରେ ବସିକି ରୋଷେଇ କରିବ।
ଓ, ସେ ଦି ଜଣ ବୁଲିବେ ନା ତମେ ଦି ଜଣ ବୁଲିବ?
ହଁ, ଆରେ ଭିଣେଇ ଶାଳିକି ବୁଲେଇବନି ତ କଣ ଆଉ କଣ ବାହାର ଲୋକ ଆଣିକି ବୁଲେଇବେ ନା କଣ? ଆରେ ତଥାପି ସେ ମୋ ଭଉଣୀ ହବ ତ ନା?
କାଇଁ, ମତେ ତ କେବେ ବୁଲେଇବାକୁ ନଉନ।
ଆରେ, ତମକୁ ମୁଁ କଣ ବୁଲେଇବି? ଆଉ ତମେ ତ ୟାର ସିଆଡ଼େ ବୁଲୁଛ ନା।
ମୁଁ ଯେତେବେଳେ କହୁଛି ଚାଲ ବୁଲିବାକୁ ଯିବା ବୋଲି, ମତେ କାଇଁ ମନା କରୁଛ?
ମୁଁ କାହିଁ ଯିବି ତମ ସେଥିରେ ମ? ମୁଁ କୁଆଡ଼େ ଯାଇପାରିବିନି ତମ ସେଥିରେ, ଜମାରୁ ନାହିଁ।
ବୋଉ, ହଉ ତାହେଲେ ବନିତାକୁ ପଠେଇଦେ।
ହଁ, ତାକୁ ପଠେଇ ଦିଅ।
ବୋଉ, ତୁ ବନିତାକୁ ପଠାନି, ତୁ ନିଜେ ଆହାରି।
ବୋଉ, ଏ ତମେ ଆସି ଦରକାର ନାହିଁ। ଆରେ ବନିତାକୁ ପଠେଇ ଦିଅ। ନାଇଁ, ତମେ ଆସ, ତମେ ଆସିଲେ ଅସୁବିଧା ହବ। ବନିତାକୁ ପଠେଇ ଦିଅ। ବନିତା ଆସିଲେ ସବୁ ଘର କାମ କରିପାରିବ, ତମେ କରିପାରିବନି। ବୁଢୀ ମଣିଷ ହେଲଣି, ତମେ ଗୋଟେ କାମ କର, ବନିତାକୁ ପଠେଇ ଦିଅ।
ବୋଉ, ମୁଁ ଟିକେ ଫୋନ ରଖୁଛି। ଇଏ ଆଜିକାଲି ବେଶୀ କଥା କହିଲେଣି।
ଆରେ କଣ ହେଲା?
ମୁଁ ଯିବାଟା ଯିବି।
ଯାଉନ, ଯ, କିଏ ତମକୁ ମନା କରୁଛି କି? କିନ୍ତୁ ମନେ ରଖିଥ, ସେକେଣ୍ଡ ଟାଇମ୍ ନା ଏ ଘରେ ଆଉ ପାଦ ରଖିବନି।
ମୁଁ କହିଦଉଛି, ମୋ ଭଉଣୀ ସାଙ୍ଗରେ ଖରାପ ବ୍ୟବହାର କରିବନି।
କରିବି, ତମ ଭଉଣୀ ସହିତ ଖରାପ ବ୍ୟବହାର କରିବି। କ'ଣଟା କରିଦେବ ଦେଖିବା। ତମ ଭଉଣୀ ଖାଲି କି କାହିଁକି, ତମ ଘର ସମସ୍ତଙ୍କ ସହିତ ବ୍ୟବହାର ଖରାପ କରିବି। ଆଉ ତା ସହିତ ସମସ୍ତେ କହିଦେବି ତମେ ହଉଛ କେତେ ବଡ଼ ମିଛେଇ। ହେଲା?
ଯେବେ ଏମିତିଆ କଥାବାର୍ତ୍ତା କରିବ, ମୁଁ ଯିବି ମାନେ ଯିବି।
ଯାଉନ, ଯ, କିଏ ତମକୁ ମନା କରୁଛି? ତମକୁ ଛାଡ଼ିବି, ବନିତାକୁ ଆଣିବି।
ତାହେଲେ ମୁଁ ଯିବିନି, ମୁଁ ଯିବିନି।
ଗୀତା, ମୁଁ କହିଦଉଛି, ମୋ ମୁଣ୍ଡଟା ଖରାପ କରନି କହୁଛି, ନହେଲେ ଏଇନି ନା ବନିତାକୁ ସିଧା ହେଲେ ଘରକୁ ଧରି ପଳେଇ ଆସିବି କହୁଛି। ସତ କହୁଛି, ମୁଁ ଧରି ପଳେଇ ଆସିବି।